ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ, ରବିବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶ ତଥା ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର, ଯେଉଁ ଖବର ଗୁଡ଼ିକୁ ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ତେବେ ସେଇ ଖବର ମଧ୍ୟରେ ରହିଛି ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, କାଳିଆ ଯୋଜନା, ଲେବର କାର୍ଡ଼, ସୁନା ଦର, ରୂପା ଦର, ପେଟ୍ରୋଲ ଦର ଏବଂ ବିଶ୍ୱକପ୍ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହିସବୁ ଖବର ଗୁଡ଼ିକୁ ନିଶ୍ଚୟ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ପ୍ରଥମ ଖବର, ଏହି ଦିନ ଆସିବ 15ତମ କିସ୍ତି, ଲିଷ୍ଟରେ ଯାଞ୍ଚ କରନ୍ତୁ ଆପଣଙ୍କର ନାମ। ଦେଶର ହଜାର ହଜାର କୃଷକ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯୋଗ ଦେଇ ଲାଭ ଉଠାଉଛନ୍ତି। ଏହି ଯୋଜନାର ଲାଭ କେବଳ ଦେଶର ଅର୍ଥନୈତିକ ଦୁର୍ବଳ କୃଷକମାନଙ୍କୁ ଦିଆଯାଏ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା ଦେଶର କୃଷକଙ୍କ ଆକାଉଣ୍ଟକୁ ତିନିଟି କିସ୍ତି ମାଧ୍ୟମରେ ପଠାଯାଏ। ଏହି କ୍ରମରେ କୃଷକମାନେ ବର୍ତ୍ତମାନ ଏହି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରି ବସିଛନ୍ତି। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏହି ଯୋଜନାର 15ତମ କିସ୍ତି ଅକ୍ଟୋବର ମାସରେ ଆସିପାରେ। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ ଏହି ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ। ଯଦି ପାଉଛନ୍ତି, ତେବେ ପିଏମ୍ କିଷାନ ୟେସ୍ ଲେଖନ୍ତୁ। ଯଦି ନ ପାଉଛନ୍ତି, ତେବେ ପିଏମ୍ କିଷାନ ନୋ ଲେଖନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଟି କାମୁଡ଼ିଲା ପାକିସ୍ତାନ, ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଲା ଭାରତ। ବିଶ୍ୱକପ୍ରେ ଭାରତର ବଡ଼ ବିଜୟ। ଅହମ୍ମଦାବାଦରେ ପାକିସ୍ତାନକୁ 7 ୱିକେଟରେ ମାତ ଦେଇଛି ଟିମ୍ ଇଣ୍ଡିଆ। ଭାରତ ଆଗରେ ଥିଲା 192 ରନ୍ର ଟାର୍ଗେଟ, ଯାହାକୁ ଦଳ ମାତ୍ର 30.3 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଛି। ଅଧିନାୟକ ରୋହିତ ଶର୍ମା ବିସ୍ଫୋରକ 86 ରନ୍ କରିଥିଲା ବେଳେ ଶ୍ରେୟସ ଆୟର ଅପରାଜିତ 53 ରନ୍ର ପାରି ଖେଳିଛନ୍ତି। ଶୁଭମାନ ଗିଲ୍ ଏବଂ ବିରାଟ କୋହଲି ଉଭୟ 16 ରନ୍ ଲେଖାଏଁ କରି ଆଉଟ୍ ହେବା ପରେ ପାଳି ସମ୍ଭାଳି ନେଇଥିଲେ ରୋହିତ ଶର୍ମା ଓ ଆୟର। ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 18ରୁ ବଦଳିବ ପାଗ। ରାଜ୍ୟରେ ଗତ କିଛି ଦିନ ହେବ ପ୍ରବଳ ଗ୍ରୀଷ୍ମ ଅନୁଭୂତ ହେଉଛି। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରେ ରହୁଛି। କେତେକ ସ୍ଥାନରେ 36 ଡିଗ୍ରୀ ମଧ୍ୟ ରହୁଛି। ରାତିରେ ମଧ୍ୟ ତାପମାତ୍ରା 25ରୁ 26 ଡିଗ୍ରୀ ସେଲସିୟସ ମଧ୍ୟରେ ରହୁଛି। ଆଶ୍ୱିନ ମାସରେ ହାଲୁକା ଶୀତ ଓ କାକର ପରିବେଶକୁ ଶୀତଳ କରିଥାଏ। ଅକ୍ଟୋବର ଶେଷ ଆଡ଼କୁ ଶୀତର ପ୍ରକୋପ ବଢ଼ିଥାଏ। ମାତ୍ର ଚଳିତ ବର୍ଷ ଏଥିରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଯାଉଛି। ଶୀତ ବିଳମ୍ବରେ ଆସିବ ବୋଲି ଜଳବାୟୁ ବିଶେଷଜ୍ଞ ମତ ଦେଇଛନ୍ତି। ସେପ୍ଟେମ୍ବର ଶେଷ ଆଡ଼କୁ ବର୍ଷା ଛାଡ଼ିଯିବା ପରେ ତାତିର ପ୍ରକୋପ ବଢ଼ିଯାଇଛି। ଆସନ୍ତା 4 ଦିନ ଯାଏଁ ପାଗରେ ମଧ୍ୟ କୌଣସି ପରିବର୍ତ୍ତନର ସୂଚନା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 18 ତାରିଖରୁ ତାତି ହ୍ରାସ ପାଇବ। ପାରଦ 2ରୁ 4 ଡିଗ୍ରୀ ସେଲସିୟସ ତଳକୁ ଖସିବ। 20 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ ବୋଲି ଯାହା ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 1000 ଟଙ୍କା ଦେଉଛନ୍ତି ସରକାର, 2 ଲକ୍ଷ ଟଙ୍କାର ବୀମା ମିଳୁଛି, ତୁରନ୍ତ କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକ ସଂଶୋଧନ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେଇ ଭାରତୀୟମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୁର୍ବଳ ଦୃଷ୍ଟିର ଶ୍ରେଣୀର ଲୋକମାନଙ୍କୁ ଲାଭ ପାଇପାରିବେ। ଇ ଶ୍ରମ କାର୍ଡ଼ ଯେଉଁମାନେ କରିଥିବେ, ସେମାନେ କେଉଁ କେଉଁ ଲାଭ ଉଠାଇ ପାରିବେ? 1, ଶ୍ରମିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଗର୍ଭବତୀ ମହିଳା ପିଲାମାନଙ୍କର ଭରଣ ପୋଷଣ ସହାୟତା। 3, ଦୁର୍ଘଟଣା ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କାର ପେନ୍ସନ୍। ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି କି ନାହିଁ। ଯଦି ଇ ଶ୍ରମ କାର୍ଡ଼ କରିଛନ୍ତି, ତେବେ ଇ ଶ୍ରମ କାର୍ଡ଼ ୟେସ୍ ଲେଖନ୍ତୁ। ଯଦି ନ କରିଛନ୍ତି, ତେବେ ଇ ଶ୍ରମ କାର୍ଡ଼ ନୋ ଲେଖନ୍ତୁ।